ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ଗ୍ରାମାରର ସମାସ ବିଷୟରେ। ତ ସମାସ କାହାକୁ କୁହାଯାଏ, କେତେ ପ୍ରକାର, କ'ଣ କ'ଣ ସବୁ ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ସମାସ କ'ଣ ଓ କାହାକୁ କୁହାଯାଏ। ସମାସ ମାନେ ହେଉଛି ସମଷ୍ଟି ବା ସଂକ୍ଷିପ୍ତ କରିବା, ମାନେ ପଦମାନଙ୍କର ସମଷ୍ଟି ବା ସମାହାରକୁ ସମାସ କୁହାଯାଏ। ତ ପଦ କ'ଣ ନା ଶବ୍ଦ ଗୁଡ଼ିକର ବ୍ୟବହାର ହୋଇ ଯେଉଁ କମ୍ପ୍ଲିଟ୍ ଅର୍ଥଟା ପ୍ରକାଶ ପାଏ, ତାହାକୁ ଆମେ କ'ଣ କହିବା ନା ପଦ ବୋଲି କହିବା। ତ ବୁଝିହେଲା, ସମାସ ମାନେ ହେଉଛି ପଦମାନଙ୍କର ସମଷ୍ଟି ବା ସମାହାର। ତ ଏବେ କ'ଣ କରିବା ନା ସମାସକୁ ଆହୁରି ସରଳ ଭାଷାରେ ବୁଝିବା। ଠିକ୍ ଅଛି? ମାନେ ସମାସ ହେଉଛି ଏକ ପଦୀକରଣ। ମାନେ କ'ଣ ନା ଯେକୌଣସି ବଡ଼ ପଦ, ମାନେ ଦୁଇ ତିନିଟା ପଦ ଥିବ, ତାହାକୁ ମିଶେଇକି ଯେଉଁ ଛୋଟ ପଦ ବା ସାନ ପଦ ହୁଏ, ତାହାକୁ ଆମେ ସମାସ କହିବା। ବୁଝିହେଲା? ତ ଉଦାହରଣ ଦେଖିବା। ନଦୀର ଜଳ ମାନେ କ'ଣ? ନଦୀ ଜଳ। ସୁନାରେ ତିଆରି ହାର କ'ଣ ହେଲା ନା ସୁନା ହାର। ବୁଝିହେଲା? ତ ଚାଲନ୍ତୁ ଏବେ ଡେଫିନେସନ୍ ମାନେ ସାହିତ୍ୟିକ ଭାଷାରେ ବୁଝିବା। ସମାସ: ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ସମାସ ପ୍ରକ୍ରିୟାରେ ସମ୍ପର୍କିତ ହୋଇଥିବା ପଦଗୁଡ଼ିକ ହେଲେ ଯଥାକ୍ରମେ ସମସ୍ତ ପଦ, ପୂର୍ବପଦ, ପରପଦ ବା ଉତ୍ତର ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ନା ଏହାର ଅର୍ଥ କ'ଣ ନା ଅତ୍ୟଧିକ ପଦ, ମାନେ ଦୁଇ ତିନିଟା ପଦକୁ ମିଶେଇକି ଯେଉଁ ଏକପଦୀକରଣ ହୁଏ, ତାହାକୁ କୁହାଯାଏ ସମାସ। ହେଲା? ତ ସମାସ ପ୍ରକ୍ରିୟା, ଏ ଯେଉଁ ସମାସ ଅଛି, ସେଥିରେ ତିନୋଟି ବାକ୍ୟକୁ ପ୍ରାଧାନ୍ୟ ଦିଆଯାଇଛି, ଯେମିତି ସମସ୍ତ ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ। ତ ଚାଲନ୍ତୁ ସେସବୁକୁ ଜାଣିବା। ତ ପ୍ରଥମରେ ଆସିଲା ସମସ୍ତ ପଦ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। ସିଂହ ଚିହ୍ନିତ ଆସନ, ସିଂହାସନ। ଏଠାରେ କ'ଣ ହେଲା ନା ସିଂହାସନଟା ହେଉଛି ସମସ୍ତ ପଦ, ଆଉ ଯେଉଁ ସିଂହଟା ରହିଲା ସେଇଟା ପୂର୍ବ ପଦ, ଆଉ ଆସନ ହେଉଛି ପରପଦ ବା ଉତ୍ତର ପଦ। ବୁଝିହେଲା? ସମସ୍ୟମାନ ପଦ: ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ମାନେ କ'ଣ? ଉଦାହରଣ ସିଂହାସନ। ଏଇଠି କ'ଣ ହେଇଛି? ସିଂହାସନଟା ହେଉଛି ସମସ୍ତ ପଦ, ଆମେ ପୂର୍ବ ଥର ଦେଖିଥିଲେ। ତ ସେ ଯେଉଁ ସମସ୍ତ ପଦ ମାନେ ସିଂହାସନ ରହିଲା, ସେ ସିଂହାସନରେ ସିଂହ ହେଉଛି ଗୋଟେ ସମସ୍ୟମାନ ପଦ, ଆଉ ଆସନ ମଧ୍ୟ ହେଉଛି ଏକ ସମସ୍ୟମାନ ପଦ। ମାନେ ଦୁଇଟା ସମସ୍ୟମାନ ପଦ ମିଶିକି କ'ଣ ହେଇଛି ନା ଗୋଟେ ସମସ୍ତ ପଦ ତିଆରି ହେଇଛି। ବୁଝିହେଲା? ତ ଏବେ ଦେଖିବା ବିଗ୍ରହ ବାକ୍ୟ। ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ମଧ୍ୟ କୁହାଯାଏ। ନା ଏହାର ଅର୍ଥ କ'ଣ ନା ଯେତେବେଳେ ଦୁଇଟା ସମସ୍ୟମାନ ପଦ ମିଶି ଗୋଟେ ସମସ୍ତ ପଦ ତିଆରି ହୁଏ, ସେଥିରେ ଯେଉଁ ବିଭକ୍ତିଟା ୟୁଜ୍ ହୋଇଥାଏ, ମାନେ ସମସ୍ୟମାନ ସହିତ ଗୋଟେ ବିଭକ୍ତିଟା ୟୁଜ୍ ହେବ, ତ ସେ ବିଭକ୍ତି ଥିବା ପଦଟା, ମାନେ ସେ ବିଭକ୍ତି ଯୁକ୍ତ ପଦଟାକୁ ଆମେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କହିବା। ଉଦାହରଣ ଦେଖିବା। ସିଂହାସନ, ତାକୁ ଭାଙ୍ଗିଲେ କ'ଣ ହେବ? ସିଂହ ଚିହ୍ନିତ ଆସନ। ମାନେ କ'ଣ? ରାଜା ସିଂହାସନରେ ବସିଛନ୍ତି। ତାକୁ ଆମେ କ'ଣ କହିପାରିବା ଯେ ରାଜା ସିଂହ ଚିହ୍ନିତ ଆସନ ଉପରେ ବସିଛନ୍ତି। ତ ଏଇଠି କ'ଣ ହେଲା ନା ଯେଉଁ ସିଂହ ଚିହ୍ନିତ ଆସନଟା କ'ଣ ହେଇଯିବ ନା ବିଗ୍ରହ ବାକ୍ୟଟା ହେଇଯିବ। ବୁଝିହେଲା ନା? କାହିଁକି ନା ସେ ଯେଉଁ ସିଂହ ଚିହ୍ନିତ ଆସନ ଯେଉଁ ୱାର୍ଡ଼ ଲଗେଇକି ଆମେ ଗୋଟେ ବାକ୍ୟ ତିଆରି କରିବା, ତ ସେଇ ବାକ୍ୟକୁ ଆମେ କହିବା ବିଗ୍ରହ ବାକ୍ୟ। ବୁଝିହେଲା? ଏବେ ଆମେ ଦେଖିବା ସମାସର ପ୍ରକାରଭେଦ, ମାନେ ସମାସ କେତେ ପ୍ରକାର ଓ କ'ଣ କ'ଣ ସେସବୁ ଦେଖିବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଓ ଅବ୍ୟୟୀଭାବ ସମାସ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦ ଅର୍ଥର ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି, ମାନେ ତତ୍ପୁରୁଷ ଆଉ କର୍ମଧାରୟ ସମାସ, ଉତ୍ତର ପଦ ପ୍ରଧାନ ବୋଲି କୁହାଯାଏ। ଦ୍ୱିଗୁ ଓ ଅବ୍ୟୟୀଭାବକୁ ପୂର୍ବପଦ ପ୍ରଧାନ। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମସ୍ୟମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇ ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ କରିକି ବହୁବ୍ରୀହି ସମାସକୁ ଅନ୍ୟ ଅର୍ଥ ପ୍ରଧାନ ବୋଲିକି କୁହାଯାଏ। ନା ଆଜି ଆମେ କ'ଣ କ'ଣ ଦେଖିଲେ? ନା ସମାସ କାହାକୁ କୁହାଯାଏ, କେତେ ପ୍ରକାର, କ'ଣ କ'ଣ, ସେସବୁ ବିଷୟରେ ଜାଣିଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରହିଲା, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଲା ତ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।